ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ସଂଯୁକ୍ତା କିଷାନ ମୋର୍ଚ୍ଚା। ଏହାର ବନ୍ଦ ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। ଅନେକ ଜାଗାରେ ପିକେଟିଂ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ସମର୍ଥନ କରିଛନ୍ତି କଂଗ୍ରେସ, ସିପିଆଇ, ସିପିଆଇଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଜଡ଼ା କସିଆଗୁଡ଼ା, କୁସୁମୀପାଲ, ମାଲିଆଟି ଗାଁରେ କୋଡ଼ିଙ୍ଗା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 30 ଲିଟର ଦେଶୀ ମଦ ସହ 700 ଲିଟର ମହୁଲି ପୋଚ ଜବତ ହେବା ସହ 2 ଜଣ ଗିରଫ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ପିପିଲି। ପ୍ରଚାରର ଆଜି ଶେଷ ଦିନ। ଦ୍ୱାର ଦ୍ୱାର ବୁଲି ଭୋଟ ମାଗୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। କଟକ ବଡ଼ ମେଡିକାଲରେ ହେବ ଝାରସୁଗୁଡ଼ା ସାହାଯ୍ୟ କେନ୍ଦ୍ର ଏବଂ ଭୀମସାରରେ ହେବ ଝାରସୁଗୁଡ଼ା ଭବନ। ଏନେଇ ଝାରସୁଗୁଡ଼ା ଡିଆରଡିଓ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବାତ୍ୟା ଗୁଲାବକୁ ନେଇ ଜନସାଧାରଣ ଆତଙ୍କିତ ହୋଇଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାର ଖଇରପୁଟ ଅଞ୍ଚଳରେ ଦେଖିବାକୁ ମିଳିଛି। ପବନର ବେଗ ବଢ଼ିବା ସଙ୍ଗେ ସଙ୍ଗେ କିଛି ଘର ଭାଙ୍ଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।